ବର୍ତ୍ତମାନ ଖାଲି ବଘରା ହେବ ଭାତ, ଛୁଙ୍କ ଦିଆହେବ ଡାଲି, ସରି, ଛୁଙ୍କ ଦିଆହେବ ଡାଲି। ଆଉ ଲୁଣ ପକା ମାମୁଁ, ଲୁଣ ପକା, ଲୁଣ ପକା।
ଆଳୁ।
ଏ କ'ଣ ଖିଆ କ'ଣ ହେଇଛି?
ଚୁଙ୍ଗୁ ଡାଲମା।
ଚୁଙ୍ଗୁ ଡାଲମା। ଆଁ?
ବାଡ଼ିଆ ଡାଲମା ଚୁଙ୍ଗୁ।
4 ଦିନ ହେଲାଣି ମୁଁ ଫୋନ ପରେ ଫୋନ କରୁଛି, ଟିକେ ମୋ
ତାହେଲେ ଶିବା ନାଁଟା ମୋର ଶିବା। ତାପରେ ତୁ କହିବୁ।
ଫୋନ ମାଲିସ ନ କରି ସକାଳୁ ଏପର୍ଯ୍ୟନ୍ତ କୋଉଠି ମାରୁଥିଲୁ?
One, two, three, go!
ତାଥେୟା ତାଥେୟା।
ତାପରେ ଶୈତାନଠୁ ଅଧିକ, ଆରେ ହରପଟ ନାଇଁ ଡାଇଲଗ ବେ, କହିଲା ନା ମୋ ଡାଇଲଗ।
ଶୈତାନଠୁ ଅଧିକ, ଜାନୁଆରଠୁ କମ।
ଆମ ଗାଁ ଲୋକ ମତେ ଚିହ୍ନିନ୍ତି ପୁରା ଆମ ଗାଁ ବୋଲି।
ତମ ଗାଁ ମୋବାଇଲ ଯିବ।
ଆଜ୍ଞା।
ହଁ, 4ଟା ରାତିରେ ମାରି ହୁଅନ୍ତି ନା କ'ଣ?
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ପୁଣି ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ବର୍ତ୍ତମାନ ଆମର ମ୍ୟୁଜିକ୍ ରିଏଲସଲ୍ ହେବ। ଟେଣ୍ଟ ଫେଣ୍ଟ ସବୁ ବନ୍ଧା ସରିଲାଣି ପୂଜା ପାଇଁ। ଆଉ ଯାଉଛି ଆମ ରିଏଲସଲ୍ ହାଉସ୍କୁ। ଚିକୁ, ଆରମ୍ଭ ହେଇନି ନା କ'ଣ? ଆରମ୍ଭ ହେଇନି? ହଁ, ହଉ। ବର୍ତ୍ତମାନ ଆମେ ଯାଉଛୁ ରିଏଲସଲ୍ ହାଉସ୍କୁ। ମ୍ୟୁଜିକ୍ ଫ୍ୟୁଜିକ୍ ଆଜି ମ୍ୟୁଜିକ୍ ରିଏଲସଲ୍ ହେବ। ଆଚ୍ଛା, ସନ୍ଧ୍ୟା ସମୟରେ ଆଜି ମା ଆସିବେ, ଯାଇଛନ୍ତି ନେଇକି ଆସିବା ପାଇଁ। ଆମ ଗାଁଠୁ ପ୍ରାୟ କେତେ 8-10 କିଲୋମିଟର ଦୂରରେ ଯେଉଁଠି ମୂର୍ତ୍ତି ତିଆରି କରାଯାଉଛି। ହଁ, ଆସ ଆସ ଆସ। ତେଜୁ ମାମୁଁ, ଟିକେ ଟାଟା କରିଦିଅ। ଲଗା ବାବା ମାମୁଁ ଆମର ବର୍ତ୍ତମାନ ରୋଷେଇ ଦାୟିତ୍ୱରେ ଅଛନ୍ତି। ଦୂରେଇକି ରୁହ। ବେଶ ବେଶ ବେଶ। ବର୍ତ୍ତମାନ ଅନ୍ କରାହେଲା ଚୁଲି। ଚୁଙ୍ଗୁଡ଼ି ଡାଲମା ବର୍ତ୍ତମାନ ହେଉଛି ଆମର ଆର୍ଟିଷ୍ଟମାନଙ୍କ ପାଇଁ, ମ୍ୟୁଜିକ୍ ବାଲାଙ୍କ ପାଇଁ। ଆଉ ମୋତେ ନ ଡାକିଲେ ବିଶ୍ୱାସ କରିବନି, ରୋଷେଇ କାହାର କମ୍ପ୍ଲିଟ୍ ନାହିଁ। ଆପଣମାନେ ତ ଜାଣିଥିବେ ମୁଁ ହେଉଛି ଆମ ଗାଁର ବଡ଼ ରୋଷିଆ, ବାରମ୍ବାର କହିଛି ମୋ ଭିଡ଼ିଓରେ, ଆପଣମାନେ ଦେଖିଛନ୍ତି। ଡାଲି ଫାଲି ଭାତ ଫାତ ସବୁ ସିଝେଇ ଦେଇଛନ୍ତି। ଭାତ ସିଝା ହେଇଛି ନା ମୁଁ? ଆଚ୍ଛା, ଆଉ ବର୍ତ୍ତମାନ ଖାଲି ବଘରା ହେବ ଭାତ, ଛୁଙ୍କ ଦିଆହେବ ଡାଲି, ସରି, ଛୁଙ୍କ ଦିଆହେବ ଡାଲି। ଆଉ ହାଏ, ଆଉ ହଁ, ଛାଡ଼, ତମେ ପଳା ମାମୁଁ। ହଁ, କୋଉଥିରେ ସେ ମଞ୍ଜୁ ଆଇକ ଭାଜିବ ପରା। ତମେ କାଇଁ ଏତେ କଥା ମୁଣ୍ଡ ପୁରଉଛ ଯେ? ସରିଲାଣି ଟି? ଚାଲ, ବର୍ତ୍ତମାନ ଆମେ ଆରମ୍ଭ କରିବା ଛୁଙ୍କ ଦେବା ଦେଇ, ତାପରେ ଚା ପିଆ ଆରମ୍ଭ କରିବା। ହଉ, ପରେ ଦେଖିବି କ'ଣ ହେଉଛି। ଲୁଣ ପକା ମାମୁଁ, ଲୁଣ ପକା, ଲୁଣ ପକା। ବେଶ ବେଶ। ଥାଉ ଥାଉ ମାମୁଁ, ମାମୁଁ, ମାମୁଁ।
ଆଳୁ।
ଏ କ'ଣ ଖିଆ କ'ଣ ହେଇଛି?
ଚୁଙ୍ଗୁ ଡାଲମା।
ଚୁଙ୍ଗୁ ଡାଲମା। ଆଁ?
ବାଡ଼ିଆ ଡାଲମା ଚୁଙ୍ଗୁ। ଡାଲି ଆଉ ଡାଲମା ଚୁଙ୍ଗୁଡ଼ି।
ଆରେ କ'ଣ ଭଲ ହେଇଛି ନା ଖରାପ ହେଇଥିଲା?
ବେଷ୍ଟ ହେଇଛି।
ଏ ତମେ ତ ଭଲ ବହଳିଆ ଭଳିଆ ଖାଉଛ।
ସବୁ ଭଳିଆ ଅଛି।
ହଁ।
କିଛି ନାହିଁ।
ରେଡ଼ି ତାହେଲେ। ରୋଷେଇବାସ ସରିଛି, ବର୍ତ୍ତମାନ ଖାଇବା ଭଲ ଲାଗୁନି ବୋଲି କହୁଥିଲେ। ଭାଇ, ବିଶ୍ୱାସ କରିବନି, ମୁଁ କରିନି ହେଲା, ଗୌ ଟିକେ କରିନି ତ ଗୌ ମାନିକା ମୁଁ ଖାଲି ଛୁଙ୍କ ଦେଇଛି। ଆଉ ବିଶ୍ୱାସ, ହଁ, ସତ କଥା, ମୁଁ ଖାଲି ଛୁଙ୍କ ଦେଇଛି ହେଲା।
ଆରମ୍ଭ ହେଲାଣି, ଆର୍ଟିଷ୍ଟମାନେ ଆସିଲେଣି। ତାପରେ ମ୍ୟୁଜିକ୍ ରିଏଲସଲ ଟାଇମ୍ ପ୍ରାୟ 4ଟା 4:30 ବାଜିଲାଣି। ଟିକେ ଲେଟ୍ରେ ଆରମ୍ଭ ହେଲା ମ୍ୟୁଜିକ୍ ରିଏଲସଲ। ଆଜି ରାତି ସାରା ପୁରା ଟୋଟାଲ ଚାଲିବ ମ୍ୟୁଜିକ୍ ରିଏଲସଲ। ଆଉ ଆପଣମାନଙ୍କୁ କିଛି ସିନ୍ ଦେଖେଇବି। ଏ ବର୍ଷର ଯେଉଁ ନାଟକ ଆମର ହେବ, ନାଟକ ନାଁ ହେଉଛି ଆଖିର ଜନମ କାନ୍ଦିବା ପାଇଁ। 26 ତାରିଖରେ ପ୍ଲେ କରାଯିବ। ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ, 26 ତାରିଖ ନିଶ୍ଚୟ ଆସିବେ। ଆଉ ଫାଇନାଲ୍ ଡେଟ୍ 26 ତାରିଖ। ଏ ବର୍ଷ ଦଶହରା ଉପଲକ୍ଷେ ଆପଣମାନଙ୍କ ପାଇଁ।
ତୁ କେତେବେଳେ ଆସିଲୁ? ଏ ଦାଣ୍ଡ ଦୁଆରେ ଠିଆ ହେଇଛୁ, କଣ ହେଇଛି? ଏମିତି ରାଗୁଛୁ କାହିଁକି? ରାଗିବିନି? 4 ଦିନ ହେଲାଣି ମୁଁ ଫୋନ ପରେ ଫୋନ କରୁଛି, କିଏ ବି ଟିକେ ମୋ କଲ୍ ଉଠଉନାହାନ୍ତି କି ଟଙ୍କା ପଠେଇବାର ନାଁ ନେଉନାହାନ୍ତି।
ମଣ୍ଟୁର ମୋର ଗାଁ ବାଲା ହେଇଛୁ ହେଲା। ମଣ୍ଟୁ ପ୍ରଥମ କରି ଏ ବର୍ଷ ଯାତ୍ରାରେ ମିଶିଛି। ମାଧିଆ, ମୁଁ ହେଲି ଗାଣ୍ଡୁଆ। ମୋ ନା ୟା ନା ହରିଆ, ମୋ ନା ମାଧିଆ।
ତମ ନା ମାଧିଆ, ମୋ ନା ହରିଆ।
ମାଧିଆ ଇଏ ପ୍ରଥମ ଥର ଯାତ୍ରାରେ ମିଶିଛି। ଆମେ ତ ମାନେ ଡାଇଲଗ ବିନା ଡାଇଲଗରେ ନାହିଁ। ଆରେ ବିନା ଡାଇଲଗରେ ଭିଡ଼ିଓରେ ଆସିପାରିବୁନୁ। ଆସେ। ବର୍ତ୍ତମାନ ଆମର ଯେଉଁ ସୁପରହିଟ୍ ନାଟକ ଗୋଟେ ହେଉଛି, ମ୍ୟୁଜିକ୍ ବର୍ତ୍ତମାନ ରିହର୍ସାଲ ଚାଲିଛି। ହଁ, ଡାଇଲଗ କ'ଣ ଡାଇଲଗ? ଆମେ ଏଇଟା ହସ, ଏଇଟା ହସ, ଏଇଟା ଡାଇଲଗ। ଶିବା।
ଡାଇଲଗ ତ ଅନେକ ଅଛି।
ହଁ, ନାଁଟା ହେଲେ ଶିବା।
ନାଁଟା ମୋର ଶିବା।
ତାପରେ?
ତାପରେ ତୁ କହିଦେ।
ଛାଡ଼ିବିନି।
ଆମେ ତତେ କେତେ ଥର କହିଛି, ମୋ ଘରୁ ବାହାରିବା ପୂର୍ବରୁ ମୋ ବୁଟଟା ପଲିସ କରି ଚକାଚକ କରିବ। ଆରାମ ଜାଦା ବୁଟ ପଲିସ ନ କରି ସକାଳୁ ଏପର୍ଯ୍ୟନ୍ତ କୋଉଠି ମାରୁଥିଲୁ?
Ready, 1, 2, 3, go!
ଏ ଶଳା 8000 ଟଙ୍କିଆ ସାମ୍ବାଦିକ ତୋର ସବୁ ଧନ୍ଦା ବିଷୟରେ ପେପରର ଫ୍ରଣ୍ଟ ପେଜରେ ବାହାର କରି ଆମକୁ ବର୍ବାଦ କରିବାକୁ ବସିଛି।
ହେ ଉପରବାଲା, ଏ ଶାଲାକୁ ଏନ୍ତା ବୁଦ୍ଧି କେନ୍ତା ଦେଲା ରେ?
ବର୍ତ୍ତମାନ ଆମର ବ୍ରେକ୍ ହେଲା। ତୋର ଆଜି କେତେଟା ସିନ୍ ଗଡ଼ିଆ ହେଲା?
ମୋର ଆଜି ଗୋଟିଏ ସିନ୍।
ଗୋଟିଏ ସିନ୍ ଗଡ଼ିଆ ହେଲା। ତୁ କ'ଣ କ୍ୟାରେକ୍ଟର ତୋର କ'ଣ?
ମୁଁ ହେଉଛି ଗୋଟେ ଭିଲିଆନ।
ଭିଲିଆନ।
ମାନେ ଭିଲିଆନ କହିବାକୁ ଗଲେ ବର୍ତ୍ତମାନ Character villain।
କ୍ୟାରେକ୍ଟର ଭିଲିଆନ। ଲାଷ୍ଟକୁ ହିରୋ ହେଇଯିବ ଆଉ ଭିଲିଆନକୁ ମାରିଦେବ ଆଉ।
ଭିଲିଆନ ସମସ୍ତେ ମାରିଛି, ସମସ୍ତେ ଛେଚି ଛେଚି ମାରିଛି, କାଟି କାଟି ମାରିଛି।
ସେମିତି ମାରିଛି। ଏ ତ ଡାଇଲଗ ଗୋଟେ କ'ଣ ଡାଇଲଗ?
ଶିବା।
ଶିବା।
ଶିବା ଗୋଟେ ଶୈତାନ।
ଶିବା ଗୋଟେ ଶୈତାନ। ତାପରେ?
ଶୈତାନଠୁ ଅଧିକ।
ଶୈତାନଠୁ ଅଧିକ।
ଜାନୁଆରଠୁ କମ।
ହରପଟ ନା ଡାଇଲଗ ବେ, କହିଲା ନା ମୋ ଡାଇଲଗ। ହଁ, ବର୍ତ୍ତମାନ ସମୟ ଆମର ହେଲା କେତେ ସମୟ? ପ୍ରାୟ 7:30, 7:30 ହେଇଗଲାଣି। ଏବେ ବ୍ରେକ୍ ନେଲେ, ବହୁତ ସମୟ ହେଲାଣି। ପ୍ରାୟ 4ଟାରୁ ଆରମ୍ଭ ହେଇଥିଲା ମ୍ୟୁଜିକ୍ ରିହର୍ସାଲ, ତାପରେ ଆର୍ଟିଷ୍ଟଙ୍କ ସହିତ ୱିଥ୍ ଆମର ଡାଇରେକ୍ସନ୍। ତେଣୁ ଏକା ଦିନକରେ ସବୁ ହେଉଛି। ଏପର୍ଯ୍ୟନ୍ତ ପ୍ରାୟ 8ରୁ 9ଟା ସିନ୍ ବର୍ତ୍ତମାନ କମ୍ପ୍ଲିଟ୍ ହେଲାଣି। 8 ନମ୍ବର ସିନ୍ କମ୍ପ୍ଲିଟ୍ ବୋଧେ। ତ ଆଜି ଯେଉଁ ହେଉଛି ଆମର ବେଲବରଣୀ ପୂଜା, ମା ଦୁର୍ଗାଙ୍କର ଯେଉଁ ପୂଜା ହେବ ଆଜି, କାଲି ସପ୍ତମୀ ପୂଜା, ତେଣୁ ଆଜି ବେଲବରଣୀ ପୂଜା କରାଯିବ। ଚାଲ, ମୁଁ ନେଇକି ଯିବି ଆପଣଙ୍କୁ ଆମର ପୂଜା ମଣ୍ଡପ ପାଖକୁ। ତାପରେ ମା ବି ଆସିସାରିଲେଣି ପୂଜା ମଣ୍ଡପକୁ, ସେ ଭିଡ଼ିଓ ଟିକେ ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ପୂଜା ମଣ୍ଡପକୁ ଯିବା। ଆମ ଗାଁ ଲୋକ ମୋତେ ଚିହ୍ନିନ୍ତି ପୁରା ଆମ ଗାଁ ବୋଲି।
ତମ ଗାଁ ମୋବାଇଲ ଯିବ।
ଏଠି ସବୁ ପୂଜା ସାମଗ୍ରୀ ରଖାଯାଇଛି। ଆସନ୍ତାକାଲି ଏବେ ଯେଉଁ ବର୍ତ୍ତମାନ ଆମର ବେଲବରଣୀ ହେବ, ତାପରେ ଏଠି ଯେଉଁ ପଣ୍ଡିତମାନେ ଆସିଛନ୍ତି ଆମର ମଣ୍ଡଳ କାଟୁଛନ୍ତି ଆସନ୍ତାକାଲି ପୂଜା ପାଇଁ। ଆଜିର ଯେଉଁ ବେଲବରଣୀ କାର୍ଯ୍ୟକ୍ରମ ହେବ, ଯେଉଁ ପୂଜା ହେବ, ସେଇଟା ଭଗତପୁର ହେବ, ଭଗବତପୁର ପଟେ। ଆସନ୍ତୁ ନେଇଯିବି ସେ ଜାଗାକୁ।
ଦିନ ତମର ମ୍ୟୁଜିକ୍ ରିଏଲସଲ ସରିଲାଣି?
ମୋର ମ୍ୟୁଜିକ୍ ବର୍ତ୍ତମାନ 3ଟା ସରିଛି।
3ଟା ସରିଛି। ଆଉ କେତେଟା ଅଛି ବାକି?
ଆଉ 3ଟା ଅଛି।
ଟାଇମ୍ ଏ ସମୟ ସମାନ କେତେ ହେଲା ବର୍ତ୍ତମାନ?
ସମୟ ସମାନ ଏବେ ହେଲା 12ଟା।
କେତେବେଳୁ ଆରମ୍ଭ ହେଇଥିଲା ଆମ ରିଏଲସଲ?
ଆମ ରିଏଲସଲ ଆରମ୍ଭ ହେଇଥିଲା 5ଟା।
4ଟା।
4ଟା।
4ଟାରୁ ଗୋଟେ ଥର ବ୍ରେକ୍ ନା, ବ୍ରେକ୍ ପରେ ପୁଣି ଆରମ୍ଭ। ଗୋଟେ ଚୁଙ୍ଗୁଡ଼ି ଘାଣ୍ଟ ହେଇଛି, ସମସ୍ତେ ଖାଇବେ।
ଚୁଙ୍ଗୁଡ଼ି ଘାଣ୍ଟ ସମସ୍ତେ ଖାଇବେ, କିନ୍ତୁ ଆମେ ଖାଇପାରିବୁନି।
ଆମେ ଖାଇପାରିବୁନି।
ଆମେ କରିବା, କିନ୍ତୁ ଖାଇପାରିବୁନି, ଆମେ ଯାଇକି ଶୋଇପଡ଼ିବୁ।
ତମେ ବିରିୟାନୀ ଖାଇକି ଆସିଛ ଆଉ ଆମେ ଜାଣିଛୁ ବିରିୟାନୀ ଖାଇକି ପଳେଇ ଆସିଲା, ଆମକୁ ଡାକିଲନି ବୋଲି। ଆଉ ଟିକେ ବ୍ରେକ୍ ନେଉଛନ୍ତି ସମସ୍ତେ। ପ୍ରାୟ 7:30 ବେଳେ ଗୋଟେ ବ୍ରେକ୍ ନେଇଥିଲେ, ଏବେ ତ ସମୟ 12ଟା। ପୁଣି ବ୍ରେକ୍ ପରେ କାମ ଆରମ୍ଭ ହେବ। କେହି ନାହାନ୍ତି, ମାନେ ମ୍ୟୁଜିକ୍ ବାଲା ବି ଘୁମେଇଲେଣି, ଆମର ପିଲାମାନେ ବି ଘୁମେଇଲେଣି। କାଲି ରାତି 12ଟା ଯାଏଙ୍କା ବି ରିଏଲସଲ ହେଇଥିଲା ଦିନ ସାରା। ତ ମୋର ମାନେ ସଂଗ୍ରାମ ପଛକୁ ଆସ ଟିକେ ସଂଗ୍ରାମ। ରୋହନ ଭାଇ ପଳେଇ ଆସିଲେ ଟିକେ। ଆଉ ଚାଲିଛି, ରେକର୍ଡ଼ିଂ ଚାଲିଛି। ହଁ, ସମୟ ପ୍ରାୟ 12ଟା ବାଜିଲାଣି। ଖିଆପିଆ ହେଲାଣି ମମି ନା ଖାଇବ? ଭିଡ଼ିଓରେ ଆସିବ ନା ଆସିବନି? ପଛପଟକୁ ଆସ, ପଛପଟକୁ ଆସ। ଏ ମୋ ଭିଡ଼ିଓରେ ଆସିବନି। ମମି, କେତେ ବର୍ଷ ଆସିଲଣି ଆମ ପାଖକୁ, ଆମ ଏଇ ଯେଉଁ ପ୍ଲେ ହେଉଛି?
4 ବର୍ଷ।
4 ବର୍ଷ। ଏଠି ଭଲ ଲାଗୁଛି?
ହଁ।
କେମିତି?
ବହୁତ ଭଲ।
ବହୁତ ଭଲ।
ଅନୁଷ୍ଠାନ ଭଲ, ପିଲାମାନେ ଭଲ, ଗାଁ ଭଲ, ସବୁ।
ସବୁ ଭଲ। ଆମ ଭିଡ଼ିଓ ଦେଖୁଛ? ମିଛରେ କହୁଛ ନା ସତରେ କହୁଛ?
ନା, ଦେଖୁଛି।
ପ୍ରାୟ ରାତି 12ଟା ବାଜିଲାଣି। ବ୍ରେକ୍ ନେଇକିରି ସମସ୍ତେ ଆସିଲେ ଆଉ ଥରେ 12ଟା, 1, 2ଟା। ଆଜି ଟୋଟାଲ ସରିବ ବର୍ତ୍ତମାନ ମ୍ୟୁଜିକ୍ ରିହର୍ସାଲ୍ ସରିବ, ମ୍ୟୁଜିକ୍ ରିହର୍ସାଲ୍ ସମ୍ପନ୍ନ ସରିବ। କ'ଣ ସମୟ ସମାନେ 1 ବାଜିଲା। 3 ଷ୍ଟେପ୍ରେ ବର୍ତ୍ତମାନ ଏବେ ସୁଦ୍ଧା 7ଟା ନା 8ଟା ସିନ୍ କମ୍ପ୍ଲିଟ୍ ହେଲା ୱିଥ୍ ମ୍ୟୁଜିକ୍। ଏ ତ ଅନେଇକି ବଇଛି ବର୍ତ୍ତମାନ, କେତେବେଳକୁ ବର୍ତ୍ତମାନ ସରିଲେ ଚୁଙ୍ଗୁଡ଼ି ଘାଣ୍ଟ ଟିକେ ଖାଇକିରି ଯିବି ଶୋଇବି। ଆଖି ପୁରା ଜୁଳୁଜୁଳିଆ ପୋକ ବାହାରିଲାଣି ଆଖିରୁ। ସମସ୍ତେ ଅପେକ୍ଷା କରୁଛନ୍ତି କୁଆଡ଼ୁ କେମିତି ବର୍ତ୍ତମାନ ସେମାନେ ଖାଇସାରିଲେ କ'ଣ ଟିକେଟ୍ ଯଦି ବଳିଯିବ ଆମେ ଖାଇ ଦେଇକିରି ଯେ ଯାହା ବାଟରେ ଶୋଇବା। ଆଉ ଏସବୁ ବସିଛନ୍ତି। ଇଏ ସନ୍ଧ୍ୟା 6ଟାରୁ ବଇଛି, 10 ନମ୍ବର ଏ କ'ଣ 2 ନମ୍ବର ସିନ୍ ସାରିକି ରାତି 1 ଯାଏଁ ଅପେକ୍ଷା କରିଛି ଆଉ ଗୋଟେ ସିନ୍ କରିବେ ବୋଲି। ଏ ମାମୁଙ୍କର ଲଭ୍ ସିନ୍ ହେଲାନି, ସେଥିପାଇଁ ମନ ଦୁଃଖ। ଲଭ୍ ସିନ୍ରେ ହିରୋଇନ ଗୋଟେ ଟେକୁଟେକୁ ଗୋଡ଼ ମକଚି ଗଲା। କାଲି ହେଉଛି ବ୍ରେକିଂ ନ୍ୟୁଜ୍। ସଂଗ୍ରାମକୁ ତା ସ୍ତ୍ରୀ କହିଲା ମାଇଚିଆ କୋଉଠିକାର।
ଭାତ ଦିଅ।
କ'ଣ ଗୋଟେ କାମଟା ମୁଁ ତମ ଯୋଗୁଁ କରିପାରୁନି କେତେବେଳେ। ରାତି 2ଟାରେ ବର୍ତ୍ତମାନ ଖିଆପିଆ ଚାଲିଛି ଆମର। ଟିକେ ମୁଣ୍ଡ କଢ଼ା ହେବ, ଏମିତି ସବୁ ବର୍ତ୍ତମାନ ହଇରାଣ ହେବ ଗାଁରେ। ଆଜ୍ଞା।
କୋଉଠି ବା?
ଆଜ୍ଞା।
ହଁ, 4ଟା ରାତିରେ ମାଡ଼ି ହୁଅନ୍ତି ନା କ'ଣ ବା?
ବିକୁସ ଚୁଙ୍ଗୁଡ଼ି ଘାଣ୍ଟ କେମିତି ଲାଗୁଛି କିରେ?
ମାଡ଼ି ହଉଥିବେ।
ସୁପର।
ଦେଖି ଚୁଙ୍ଗୁଡ଼ି ଘାଣ୍ଟ ଦେଇଦିଅ, ମୋ ବାଟକୁ ନେଇକି ଯିବି। ହଁ, ହଉ ଚାଲ। ବର୍ତ୍ତମାନ ରାତି 2ଟା ହେଲାଣି, ଯାହା ଯେତିକି ହେବା କଥା ହେଲା। ଆଜି ପାଇଁ ଭିଡ଼ିଓ ଏତିକି। ପୁଣି ଦେଖାହେବ ଆସନ୍ତାକାଲିର ଯେଉଁ ଭିଡ଼ିଓ, ସପ୍ତମୀ ପୂଜାର ଭିଡ଼ିଓ। ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍, ବାଏ ବାଏ। ପୁଣି ମିଳିବା ନୂଆ ଏକ ଭିଡ଼ିଓରେ। ହଁ, ମାମୁଁ, କ'ଣ ତମେ, କ'ଣ ତମ କ୍ୟାରେକ୍ଟର କ'ଣ ତମର? ଅମ୍ବିକା ଜଗଦେବ।
ଜଗଦେବ।
ଛାଡ଼ିବିନି।
ଅମ୍ବିକା ପ୍ରସାଦ ଜଗଦେବ।
ହଁ, କ'ଣ ଡାଇଲଗ କହୁନ? ହାଏ ମମି, ହାଏ। ଆସନ୍ତାକାଲି ପାଇଁ ଟୋଟାଲ ମଣ୍ଡଳ କଟା ସରିଛି, ଯେଉଁ ସପ୍ତମୀ ପୂଜା ହେବ ମା ଦୁର୍ଗାଙ୍କର। ତେଣୁ ଏବେ ସମୟ ମାନେ ମୁହଁକୁ ଦେଖି ଜାଣିପାରୁଥିବେ, ମାନେ ଆଖିକୁ ଉପରେ କଲାଣି। ତ ଏବେ ସମୟ ଆସିକି 3ଟା ବାଜିଲାଣି। କାଳେ କେତେ?
3ଟା ବାଜିବାକୁ 5 ମିନିଟ୍ ବାକି ଅଛି।
3ଟା ବାଜିବାକୁ 5 ମିନିଟ୍ ବାକି ଅଛନ୍ତି। ପୁଣି 5ଟା ବେଳକୁ ଉଠିଲେ ସେମାନଙ୍କୁ ନେଇକି ବସ୍ ପାଖରେ ଛାଡ଼ିବାକୁ ପଡ଼ିବ। ଯଦି ଟିକାଟା ବର୍ତ୍ତମାନ ଆପଣ ମୁଣ୍ଡ କଢ଼ା ହେଉଛନ୍ତି, 100 100ରେ ନାମ ନେବେ ହେଲା କି? ଚାଲ, ବର୍ତ୍ତମାନ ନିଦ ମାନେ ପ୍ରଚୁର ଜୋର ନିଦ ଲାଗିଲାଣି। ଦିନ ସାରା ବୁଲି ବୁଲି କାମ କରି କରି ରିଏଲସେଲ୍ କରି କରି କିଛି ନାହିଁ, ଗୋଟେ ଅଯଥା କାମରେ ଗୋଟେ କେତେ କାମ ବାକି। ଛାଡ଼, ଆସନ୍ତାକାଲି ଭିଡ଼ିଓ ଦେଖିବେ ଆପଣମାନେ।
ଆଉ କ'ଣ ଆମର ଯେଉଁ ସପ୍ତମୀ ପୂଜା ହେବ, ସେ ଭିଡ଼ିଓ ବି ବର୍ତ୍ତମାନ କରାଯିବ। ଜୟ ଜଗନ୍ନାଥ, ପୁଣି ଦେଖା ହେବା ନୂଆ ଏକ ଭିଡ଼ିଓରେ। ହଁ, ଲୁଡ଼ୁ ଖେଳିବ? ଶୋଇଲେ କାଲି ଟିକେ ଇଏ ଲାଗିବ। ଆଚ୍ଛା, ରଖୁଛି। ଜୟ ଜଗନ୍ନାଥ, ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓରେ ଆସନ୍ତାକାଲି ଦୁର୍ଗା ପୂଜାର ଆଉ ଏକ ଭିଡ଼ିଓରେ। Bye bye, good night, good morning କହିଦେଉଛି।
10।